ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରାଇମେରୀ ସ୍କୁଲ ଟିଚରର ନ୍ୟୁ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ପାଇଁ କ୍ୱାଲିଫିକେସନ୍, ସେ DElEd କିମ୍ବା BEd ସହିତ CTET pass କରିଥିବା ଶିକ୍ଷାର୍ଥୀମାନେ ଏହାର ଆପ୍ଲାଏ କରିପାରିବେ। ଏହି ବର୍ଷ 2022ରେ 6414ଟି ପୋଷ୍ଟର ରିକ୍ରୁଟମେଣ୍ଟ ହେବ ଏବଂ ଏହାର ଅନଲାଇନ୍ ଡେଟ୍ ଡିସେମ୍ବର 5ରୁ 26 ଡିସେମ୍ବର 2020 ପର୍ଯ୍ୟନ୍ତ ଏହାର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଯେଉଁ ସିଲାବସ୍ ରହିଛି, ସିଲାବସ୍ରେ ସର୍ବମୋଟ 180ଟି କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ 1 ମାର୍କ ଦିଆଯାଇଛି। ସେହି ଅନୁସାରେ ଟୋଟାଲ ମାର୍କ ମଧ୍ୟ 180 ହେବ, ଯାହାକି 3 ଘଣ୍ଟାର ସମୟ ଧରି ଏହି ଏକ୍ଜାମ୍ ହେବ। ଏକ୍ଜାମଟି ଅନଲାଇନ୍ ମୋଡ଼ରେ ହେବ ଏବଂ ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ତ ଆମେ 180ଟି ଯେଉଁ କୋଶ୍ଚିନ୍ ଆସିବ, ତାର ସିଲାବସ୍ କିପରି ଅଛି, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏହାର ପାର୍ଟ 1ରେ ଅଛି 20 ମାର୍କସ୍, ଯାହାକି ଜେନେରାଲ ଇଂରାଜୀରୁ 10 ମାର୍କର ଆସିବ, ଜେନେରାଲ ହିନ୍ଦୀରୁ 10 ମାର୍କ ଆସିବ। ପାର୍ଟ 2ରେ ଅଛି 20 ମାର୍କସ୍, ଜିକେ ଏବଂ କରେଣ୍ଟ ଆଫେୟାରରୁ ଆସିବ 10ଟି କୋଶ୍ଚିନ୍, ରିଜନିଂରୁ ଆସିବ 5ଟି କୋଶ୍ଚିନ୍, କମ୍ପ୍ୟୁଟରରୁ ଆସିବ 5ଟି କୋଶ୍ଚିନ୍। ତାପରେ ପାର୍ଟ 3ରେ ସିଡିପିରୁ ଆସିବ ଟୋଟାଲ 60 ମାର୍କ। ଏଥିରେ 5ଟି ସବଜେକ୍ଟ ଅଛି। ଫାର୍ଷ୍ଟ ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣରରୁ ଆସିବ 15ଟି କୋଶ୍ଚିନ୍, ଅଣ୍ଡରଷ୍ଟାଣ୍ଡିଂ ଟିଚିଂ ଲର୍ଣ୍ଣିଂରୁ ଆସିବ 15ଟି କୋଶ୍ଚିନ୍, କ୍ରିଏଟିଂ କଣ୍ଡକ୍ଟିଭ ଲର୍ଣ୍ଣିଂ ଏନଭାୟରମେଣ୍ଟରୁ ଆସିବ 10ଟି କୋଶ୍ଚିନ୍, ସ୍କୁଲ ଅର୍ଗାନାଇଜେସନ୍ ଆଣ୍ଡ ଲିଡରସିପ୍ରୁ ଆସିବ 10ଟି କୋଶ୍ଚିନ୍, ପର୍ସପେକ୍ଟିଭ ଇନ୍ ଏଜୁକେସନରୁ ଆସିବ 10ଟି କୋଶ୍ଚିନ୍। ଟୋଟାଲ ମାର୍କ ସିଡିପିରେ ରହିବ 60। ତାପରେ ପାର୍ଟ 4ରେ ଆସିବ 80 ମାର୍କ, ଯାହାକି ସବଜେକ୍ଟ ସ୍ପେସିଫିକ୍ ଅଟେ। ହିନ୍ଦୀରୁ ଆସିବ 20 ମାର୍କସ୍, 20 କୋଶ୍ଚିନ୍, ଇଂରାଜୀରୁ ଆସିବ 20 ମାର୍କ, 20 କୋଶ୍ଚିନ୍, EVS ବା ଏନଭାୟରମେଣ୍ଟାଲ ଷ୍ଟଡିରୁ ଆସିବ 20 କୋଶ୍ଚିନ୍, ଆଉ ମ୍ୟାଥରୁ ଆସିବ 20 କୋଶ୍ଚିନ୍। ତ subject specific subject total mark 80 ଅଛି।
ହିନ୍ଦୀରୁ 20, ଇଂରାଜୀରୁ 20, ଇଭିଏସ୍ରୁ 20 ଆଉ ମ୍ୟାଥରୁ 20। Total subjective mark 80। Total question ରହିବ 180। ଟୋଟାଲ ମାର୍କ ରହିବ 180, ମାନେ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ। ସମୟ ରହିବ 3 ଘଣ୍ଟା, ଅର୍ଥାତ୍ 180 minute। Exam mode online ହେବ। ନୋ ନେଗେଟିଭ୍ ମାର୍କ, ଏଠିରେ କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ ଏବଂ ଇଣ୍ଟରଭ୍ୟୁ ମାର୍କ ଅଛି 60। ଆଉ ଟୋଟାଲ ପୋଷ୍ଟ ଅଛି 6414। ତ ଆଉ ଥରେ ମୁଁ କହିଦେଉଛି, ଟୋଟାଲ ମାର୍କ ରହିବ 180, ଯାହାକି ଜେନେରାଲ ଇଂଲିଶ ଆଉ ଜେନେରାଲ ହିନ୍ଦୀରୁ 10 10 ମାର୍କର 20 କୋଶ୍ଚିନ୍। ପାର୍ଟ 2ରେ ଅଛି ଜିକେ ଏବଂ କରେଣ୍ଟ ଆଫେୟାର ପାଇଁ 10 10 ମାର୍କ, ରିଜନିଂ ପାଇଁ 5 ମାର୍କ, କମ୍ପ୍ୟୁଟର ପାଇଁ 5 ମାର୍କସ୍। ସିଡିପିରେ ଅଛି total mark 60। Understanding the learner question ରୁ 15 ମାର୍କ, ଅଣ୍ଡରଷ୍ଟାଣ୍ଡିଂ ଦ ଟିଚିଂ ଲର୍ଣ୍ଣିଂ ରୁ 15 question, creating conducive learning environment ରୁ 15 10 marks, school organization and leadership ରୁ 10 question 10 mark, perspective in education ରୁ 10 question 10 ମାର୍କ। ଏଇଟା ହେଲା 100 ମାର୍କ। ଫାର୍ଷ୍ଟ ଇଂଲିଶ ଆଉ ହିନ୍ଦୀରୁ 10 10 20 mark, GK current affair 10 mark, reasoning 5 mark, computer 5 mark, ସିଡିପିରୁ 60 mark. Subject specific ମାନେ each subject 20 marks. Each subject 20 marks, Hindi 20, English 20, EVS 20 and Math 20. Total mark 180 mark.